ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣମୀ। ରାକ୍ଷୀ ପୂର୍ଣ୍ଣମୀର ବହୁତ ସାରା ଶୁଭେଚ୍ଛା, ଶୁଭକାମନା ଆପଣମାନଙ୍କ ପାଇଁ। ସକାଳୁ ଗାଧେଇ ପାଧେଇକି ସମସ୍ତେ ଆମେ ହେଉଛି ରେଡ଼ି ହେଇଯାଇଛୁ। ଆଉ ନନ୍ଦୁ ବି ସେ ମାସ ମାନେ କଲେଜରୁ ପଳେଇ ଆସିଛି କାଲି। ଆଉ ସମସ୍ତେ ଆସିବେ, ଆମେ ଏଇଠି ଏକା ସାଙ୍ଗରେ ସମସ୍ତେ ରାକ୍ଷୀ ବାନ୍ଧିବୁ। ତାପରେ ମୁଁ ଆସିକି ଏଠି ଆଗେ ରାକ୍ଷୀର ଥାଳି ଯୋଗାଡ଼ କରିଦେଲି। ଥାଳିରେ ଯେମିତି ଯାହା ସବୁ ରଖିବା କଥା, ଫୁଲ ଆଉ ଚାଉଳ, ସିନ୍ଦୁର, ଚନ୍ଦନ, ଦୀପ, ଏଗୁଡ଼ା ସବୁ ଆଗେ ସଜାଡ଼ି ନେଉଛି। ସମସ୍ତେ ଆସିବା ପୂର୍ବରୁ ସବୁ ସଜାଡ଼ିକି ରେଡ଼ି କରିଦେଇଥିବି। ତାପରେ ସମସ୍ତେ ଆସିଲେ ଆମେ ରାକ୍ଷୀ ପୂର୍ଣ୍ଣମୀର ମାନେ ରାକ୍ଷୀ ବନ୍ଧାବନ୍ଧି ଷ୍ଟାର୍ଟ କରିବୁ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ କେମିତି କ'ଣ ଆଜି ରାକ୍ଷୀ ପୂର୍ଣ୍ଣମୀ ଦିନଟା ସେଲିବ୍ରେସନ୍ କରୁଛୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସାନ ଝିଅ ଶୋଇପଡ଼ିଥିଲା, ତ ତାକୁ ରେଡ଼ି କରାଇ ନଥିଲି ଖାଲି। ସେ ଶୋଇକି ଉଠିଲା, ଏବେ ତାକୁ ମୁଁ ରେଡ଼ି କରେଇ ଦେଉଛି। ବାକି ସମସ୍ତେ ନହେଲେ ରେଡ଼ି। ଗୁଡଲି ବି ପୁରା ରେଡ଼ି। ଆଉ ତାକୁ ଏଇଠି ଫଟାକ ସେ ମୁଁ ରେଡ଼ି କରେଇ ନେଲି। ଦେଖନ୍ତୁ, ହେଉଛି ଆମେ ସବୁ ବଢ଼ିଆ ସେ ପୁରା ରେଡ଼ି ହେଇଯାଇଛୁ। ନନ୍ଦୁକୁ ମାନେ ନନ୍ଦୁ ଆସିବାକୁ ଆମେ ଅପେକ୍ଷା କରିଛୁ। ମାଉସୀଙ୍କ ପୁଅ ସେମାନେ ବି ସମସ୍ତେ ଏଇଠିକି ପଳେଇ ଆସିଥିଲେ। ମୁଁ ସମସ୍ତଙ୍କୁ କହିଦେଇଥିଲି ଏଇଠିକି ପଳେଇ ଆସିବ, କାରଣ ଦୁଇ ଜଣଙ୍କୁ ହେଉଛି ନେଇକି ମୁଁ ଯିବା ମାନେ ବହୁତ କଷ୍ଟକର ମୋ ପକ୍ଷରେ। ସେ ପାଇଁ କହିଥିଲି ସମସ୍ତେ ଏଇଠିକି ମୋ ଘରକୁ ପଳେଇ ଆସିବ, ଏଇଠି ସମସ୍ତେ ରାକ୍ଷୀ ବାନ୍ଧିଦେବେ, ତ ଏଇଟା ବେଟର୍ ରହିବ। ତ ସମସ୍ତେ ଏଇଠିକି ହିଁ ପଳେଇ ଆସିଥିଲେ। ଆମେ ସମସ୍ତଙ୍କୁ ଏଇଠି ରାକ୍ଷୀ ବାନ୍ଧି ଦେଉଛୁ ଏବେ। ଗୁଡଲି କେବେ ବି ରାକ୍ଷୀ ମାନେ ବାନ୍ଧିନି, ମାନେ କାହାକୁ ବି ବାନ୍ଧିନି। ସେ ଆମ ଛୋଟୁକୁ ବି ରାକ୍ଷୀ ବାନ୍ଧିନି, ମାନେ ମୋ ଯାଆଙ୍କ ପୁଅ, ସେ ଗାଁରେ ରହୁଛି, ତ ତାକୁ ବି କେଉଁ ବର୍ଷ ସେ ରାକ୍ଷୀ ବାନ୍ଧି ପାରୁନି। ଆଉ ଏ ବର୍ଷ ବାୟା ଏଇଠି ଥିଲା, ମାନେ ମୋ ଭଉଣୀର ପୁଅ, ସେ ଏଇଠି ଥିଲା। ତ ହେଉଛି ସେ ଫାର୍ଷ୍ଟ ଟାଇମ୍ ଏଥର ବାୟାକୁ ରାକ୍ଷୀ ବାନ୍ଧିଲା। ତା ମନ ପୁରା ଖୁସି ଥିଲା। ବାୟା ବି ବହୁତ ଖୁସି ଥିଲା କି ଗୁଡି ନାନୀ ମୋତେ ଏଥର ରାକ୍ଷୀ ବାନ୍ଧିବ। ତ ଏଇଠି ଦୁଇ ଜଣ ସାରା ମାନେ ବହୁତ ଜ୍ୟାଦା ଖୁସି ଅଛନ୍ତି। ଗୁଡଲି ଏଇଠି ବାୟାକୁ ରାକ୍ଷୀ ବାନ୍ଧୁଛି।
ତନୁକୁ ରାକ୍ଷୀ ବାନ୍ଧିବି। ହେଲା। ଫାଇନାଲି ଆମର ରାକ୍ଷୀ ପୂର୍ଣ୍ଣମୀର ସବୁ ରାକ୍ଷୀ ବନ୍ଧାବନ୍ଧି ସମସ୍ତଙ୍କୁ ସରିଗଲା ଆଉ ସମସ୍ତେ ବି ପଳେଇଲେ ଘରକୁ। ଏବେ ଦ୍ୱିପହର ଟାଇମ୍। ହଜବେଣ୍ଡ ହେଉଛି ଏଠି ଦୁଇ ଜଣ ଛୁଆଙ୍କ ସହିତ ଖେଳୁଛନ୍ତି, ତାଙ୍କୁ ହେଉଛି ଟିକେ ଗେହ୍ଲା କରିଦେଉଛନ୍ତି ଦୁଇ ଜଣ ସାରଙ୍କୁ। ଏତେ କାମ ପ୍ରେସର୍ ରହୁଛି, ଛୁଆଙ୍କ ସାଙ୍ଗରେ ତ ଭଲସେ ଟାଇମ୍ ସ୍ପେଣ୍ଡ କରିପାରୁନାହାନ୍ତି, କାରଣ ବହୁତ ଜାଦା ତାଙ୍କର କାମ ରହିଯାଉଛି ଏବେ। ତ ଯେତିକି ବି ଟାଇମ୍ ହେଉଛି, ସେ ବଢ଼ିଆ ସେ ଛୁଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ତ ଏଇଠି ଗୁଡଲି ଆଉ ସାନ ଝିଅ ସାଙ୍ଗରେ ସେଇଠି ଟାଇମ୍ ସ୍ପେଣ୍ଡ କରୁଛନ୍ତି ଆଉ ମୁଁ ତାଙ୍କର କିଛି ଫଟୋ ଉଠାଉଥିଲି, ତ ସେଇଠି ଟିକେ ଭିଡ଼ିଓ ବି ମୁଁ କ୍ୟାପଚର୍ କରିନେଲି। ଆମର ତ ଦିନଟା ଆଜି ଏମିତି ହିଁ କିଛି ବିତିଲା। ଆପଣମାନଙ୍କର ଆଜିର ଦିନଟା କେମିତି ବିତିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।